ଆଲୋ ଝିଅ, ତୁ ଏତେ ସକାଳୁ ସକାଳୁ? ହଉ ହଉ, ଆସେ ଆସେ। ଆଲୋ ଝିଅ, ଏ ଅବସ୍ଥାରେ ତୁ ଏକା ଆସିଛୁ? ମୋତେ କହିଥିଲେ ମୁଁ ତ ବାପାଙ୍କୁ ପଠେଇ ଦେଇଥାନ୍ତି, ସେ ଯାଇ ତୋତେ ନେଇ ଆସିଥାନ୍ତେ। ମୁଁ ରାଗିକି ଆସିଛି, ମୁଁ ଆଉ ସେ ଘରକୁ ଯିବିନି। ଆରେ ଝିଅ, କ'ଣ ହେଇଛି? ତୁ ଏମିତି କାହିଁକି କହୁଛୁ? କାଲି ମୋର ଆଇସ୍କ୍ରିମ୍ ଖାଇବା ପାଇଁ ବହୁତ ମନ ହଉଥିଲା ଆଉ ମୁଁ ଅର୍ଡ଼ର କରିଦେଲି। ହେଲେ ଶାଶୁ ମୋତେ ଏତେ ଗାଳିଲେ ଆଉ ଇଏ ବି ତାଙ୍କ ସହିତ ମିଶି ମୋତେ ବହୁତ ଗାଳିଲେ। ମୁଁ ଆଉ ସେ ଘରକୁ ଯିବିନି। ଏ ସମୟରେ ଆଇସ୍କ୍ରିମ୍ ଖାଇବା ଠିକ୍ ନୁହଁ। ତୁ ତ ଜାଣିଛୁ ଏବେ କେତେ ଥଣ୍ଡା ଚାଲିଛି, ଆଉ ଏ ସମୟରେ ତୁ ଯଦି ଆଇସ୍କ୍ରିମ୍ ଖାଇବୁ ତୋ ଛୁଆକୁ ଥଣ୍ଡା ଲାଗିଯିବନି? ସିଏ ତ ତୋ ଭଲ ପାଇଁ ହିଁ କହିଲେ ନା। ଆଲୋ ଝିଅ, ମୁଁ ତୋତେ ରାଗି କିଛି କହିଲେ ତୁ କ'ଣ ଘର ଛାଡ଼ି ପଳଉଛୁ କି? ଯାଉନୁ ନା। ସିଏ ବି ତ ସେମିତି ତୋ ମା, ସିଏ ଯଦି କିଛି କହିଲେ ଏମିତି ଛୋଟ ମୋଟ କଥାରେ କ'ଣ ଘର ଛାଡ଼ି ପଳେଇ ଆସିବାଟା ଠିକ୍? ହଁ ଲୋ ବୋଉ, ତୁ ଠିକ୍ କହିଛୁ। ମୁଁ କାଲି ତାଙ୍କୁ ଫୋନ୍ କରି କହିଦେବି ଆଉ ସେ ଆସି ମୋତେ ନେଇଯିବେ। ଝିଅଟିକୁ ତା ମା ଠିକ୍ କଥା କହିଲା କି ନାହିଁ କମେଣ୍ଟରେ।